ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ସ୍ୱାଗତ କରୁଛି ତୁମର ପ୍ରିୟ ଚ୍ୟାନେଲ୍ BS smart ଏକାଡେମୀକୁ। ସୋ ଆଜି ଆମେ ଷ୍ଟାର୍ଟ କରିବା। ତୁମେମାନେ ଯେଉଁ କମ୍ପିଟେଟିଭ୍ ପ୍ରିପେୟାର ହେଉଛ, କମ୍ପିଟେଟିଭ୍ରେ ଆମର ରିଜନିଂ ଏବେ କମ୍ପଲସରି ପାର୍ଟ। 10 ମାର୍କ ହଉ, 20 ମାର୍କ ହଉ, ରିଜନିଂ କମ୍ପଲସରି। ତ ରିଜନିଂରେ ଆମେ ଯେଉଁ ଅବଜରଭେସନ୍ କରିଛୁ, ରିଜନିଂରେ ଗୋଟେ ପାର୍ଟ ଆସୁଛି ତୁମର କ'ଣ? କୋଡ଼ିଂ ଡିକୋଡ଼ିଂ। ତ କୋଡ଼ିଂ ଡିକୋଡ଼ିଂରୁ ତୁମର ମିନିମମ୍ ଗୋଟେ ମାର୍କ ବା 2 ମାର୍କ ଆସୁଛି। ତ କୋଡ଼ିଂ ଡିକୋଡ଼ିଂ ଆଜି ଷ୍ଟାର୍ଟ କରିବା। କୋଡ଼ିଂ ଡିକୋଡ଼ିଂ କ'ଣ ତା ପ୍ରଥମେ ଆମେ ଜାଣିନେବା। ଓକେ, କୋଡ଼ିଂ କ'ଣ? ଏଠି ଆମେ ଯେଉଁ ଲେଖିଛନ୍ତି କୋଡ଼ିଂ ଆଉ ଡିକୋଡ଼ିଂ, ତ କୋଡ଼ିଂ କ'ଣ ଫାର୍ଷ୍ଟ ଜାଣିବା ଦରକାର। କୋଡ଼ିଂ ଆଉ ଡିକୋଡ଼ିଂ କ'ଣ ଜାଣିଲେ ତାପରେ ଆମେ କ'ଣ ଜାଣିପାରିବା, ତ ତା ରିଲେଟେଡ୍ ଯେଉଁ କ୍ୱେଶ୍ଚନ୍ ଆସିବ ତମେ ସଲ୍ଭ କରିପାରିବ। ବଟ୍ କୋଡ଼ିଂ ଡିକୋଡ଼ିଂ ନ ଜାଣିଥିଲେ ତମେ କେମିତି ସଲ୍ଭ କରିବ? ତ କୋଡ଼ିଂ ମାନେ କ'ଣ? କୋଡ଼ିଂ ମାନେ କ'ଣ ହେଉଛି? ଆମେ ସର୍ଟକଟ୍ ତାକୁ କହିପାରିବା ହାଇଡ୍ କରିବା। କ'ଣ ହାଇଡ୍ କରିବା? ତ କୋଡ଼ିଂର ହାଇଡ୍ ମାନେ ସହିତ ରିଲେସନ୍ କ'ଣ ରହିଲା? ତ ହାଇଡ୍ କ'ଣ କରିବ? ହାଇଡ୍ କରିବ କାହା ଥ୍ରୋରେ? ଯେଉଁ ତମକୁ ଜଷ୍ଟ ଲାଇକ୍ ତମକୁ ଗୋଟେ, ମୋ ନାଁ ହେଲା ସୁଦର୍ଶନ। ଓକେ, ମୁଁ ସୁଦର୍ଶନ ସମସ୍ତଙ୍କୁ କହିବାକୁ ଚାହୁଁନାହିଁ। କ'ଣ ପାଇଁ କହିବାକୁ ଚାହୁଁନି? ମୋର ଏଟା ମେ ବି କିଛି ସିକ୍ରେଟ୍ ହେଇଯାଇପାରେ। ତ ମୁଁ ଆକୁ କ'ଣ କରିବାକୁ ଚାହୁଁଛି? ମୁଁ ଆକୁ ଗୋଟେ କୋଡ୍ ହିସାବରେ ଦେଖେଇବାକୁ ଚାହୁଁଛି, ସୋ that ଲୋକ ଡାଇରେକ୍ଟଲି, ଯେଉଁ ଲୋକ ନ ଜାଣିଥିବେ, ସେମାନେ ଡାଇରେକ୍ଟଲି ଜାଣିପାରିବେନି ଏଟାର ମିନିଂଟା ହେଉଛି ସୁଦର୍ଶନ। ଧର ତମମାନଙ୍କ ସହିତ ମୁଁ ସେୟାର କରୁଛି, ମୁଁ ଧର କହୁଛି କି 001 001, ତମମାନଙ୍କୁ ମୁଁ ଯେତେବେଳେ କହିବି ତମମାନେ ଜାଣିନେବ ଯେ ମୁଁ କ'ଣ କହିଲି, ସୁଦର୍ଶନ କହିଲି। ସେଇଭଳି ତ ହାଇଡ୍ କରିବା କ'ଣ? ହାଇଡ୍ ଥ୍ରୋରେ ଗୋଟେ ମେସେଜ ଶୋ କରେଇବା, ତ ତାକୁ ଆମେ କ'ଣ କୁହନ୍ତି? କୋଡ଼ିଂ। ତା ଆକୁ କ'ଣ କହିପାରିବା ମଧ୍ୟ? ଦେଖିଲେ, coding means to hide the message. ଗୋଟେ ମେସେଜକୁ ହାଇଡ୍ କରିବା ବା ଗୋଟେ ଯେକୌଣସି ଲେଟର ହଉଛି, ୱାର୍ଡ ହଉ, ତ ତାକୁ ଆମେ କୋଡ୍ ହିସାବରେ ଗୋଟେ ମେସେଜକୁ ହାଇଡ୍ କରିବାକୁ କୋଡିଂ କୁହନ୍ତି। ଓକେ, ତ ସେଭଳିଆ ଡିକୋଡିଂ କ'ଣ? ଡିକୋଡିଂ ତ ଯୋଉଟାକୁ ଆମେ କୋଡିଂ କଲେ ଯୋଉ ମେସେଜଟାକୁ, ତ ତାକୁ ବୁଝିବା ବା ତାକୁ ଆନାଲିସିସ୍ କରିବାକୁ କ'ଣ କୁହନ୍ତି? ଡିକୋଡିଂ। ଯୋଉ ମେସେଜଟାକୁ ଆମେ ସିକ୍ରେଟ କରିଥିଲେ ସେଟାକୁ ଆମେ ବୁଝିବାକୁ କ'ଣ କହିବା? ଡିକୋଡିଂ। ତ ବର୍ତ୍ତମାନ ତାର ଡେଫିନେସନ ଦେଖ କ'ଣ ହବ କୋଡିଂ ଆଉ ଡିକୋଡିଂ ର। ଲେଖିବା, ଦେଖ ସେ ଲେଖିଲି ବର୍ତ୍ତମାନ, coding means to hide any message. ଗୋଟେ ମେସେଜକୁ ହାଇଡ୍ କରିବା ପାଇଁ ଆମେ କ'ଣ କରନ୍ତି? କୋଡିଂ କରନ୍ତି। ତ ଡିକୋଡିଂ କ'ଣ ଲେଖିଲି? Decoding means to understand the actual meaning of that message. ଯେଉଁ ମେସେଜଟାକୁ ଆମେ ହାଇଡ୍ କଲେ ବା କୋଡ୍ କଲେ, ସେଇ ମେସେଜଟାକୁ ଯେମିତି ଅଣ୍ଡରଷ୍ଟାଣ୍ଡ କରିପାରିବା ବା ଆନାଲିସିସ୍ କରିପାରୁଥିବାକୁ ଆମେ କ'ଣ କୁହନ୍ତି? ଡିକୋଡିଂ। ବୁଝିଲେ ଏବେ କୋଡିଂ କ'ଣ ଆଉ ଡିକୋଡିଂ କ'ଣ? ତ ବର୍ତ୍ତମାନ ଆମେ ଯିବା କୋଡିଂ ଆଉ ଡିକୋଡିଂ ରିଲେଟେଡ୍ କୋଉ ଟାଇପ୍ର ଆମକୁ କ୍ୱେଶ୍ଚେନ୍ ଆସୁଛି। ତ ଏକ୍ଜାମରେ ତମର କେମିତି କ୍ୱେଶ୍ଚେନ୍ ଆସିବ? ଯେମିତି ତମକୁ ଗୋଟେ ଏକ୍ଜାମ୍ପଲ ଦେନି ମୋ ନାଁ ନେଇକି, ତ ମୋ ନାଁ ଦେଇଦେଇଥିବ, ତା ରିଲେଟେଡ୍ ତମମାନଙ୍କୁ କ'ଣ କରିଥିବ? ଆଇଦର ତମମାନଙ୍କୁ ପୋଜିସନ୍ ପଚାରିଥିବ, ନହେଲେ ତାକୁ ରିଭର୍ସ କରିକି ଦେଇଥିବ। ସୁଦର୍ଶନ, ତାକୁ ତମେ କ'ଣ ରିଭର୍ସ କରିକି ଲେଖିପାରିବ, HANS ଏମିତି ଦେଇଥାଇପାରେ, ନହେଲେ ତାକୁ ନ୍ୟୁମରିକରେ ଦେଇଥାଇପାରେ। ତ ଯେଉଁ ଟାଇପ୍ର ଦେଇଥିବ ତାକୁ ତମେ ଅଣ୍ଡରଷ୍ଟାଣ୍ଡ କରିବାକୁ ବା ତାକୁ ତମେ ବୁଝିବାକୁ ତ ଡିକୋଡିଂ କରିବାକୁ ଦେଇଥାଇପାରେ, ନହେଲେ କୋଡିଂ କରିବାକୁ ଦେଇଥାଇପାରେ। ଓକେ, ଜୟ ସୁଦର୍ଶନ ଦେଇଛି, ତା ରିଲେଟେଡ୍ ଯଦି ତମକୁ ଦେଇଦେଉଛି କ'ଣ 532, ଜଷ୍ଟ ଲାଇକ୍ ଏମିତି ଗୋଟେ ଦେଇଛି। ଓକେ, ତ ପୁଣି ତମକୁ କ'ଣ ଦେଇଦେଇଥିବ? ଆଉ ଗୋଟେ ଦେଇଦେଇଥିବ, ଧର ଆମର BS smart academy ଦେଇଦେଇଥିବ। ତ ତମକୁ ପଚାରିଥିବ, ଯଦି ସୁଦର୍ଶନଟା ହେଉଛି ତମର କ'ଣ 53241 ହୁଏ, ତ BS smart ଏକାଡେମୀଟା ତମର କ'ଣ ହବ? ଓକେ, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ତ ଏଇ ଯେଉଁ ଟାଇପ୍ର ତମର କ୍ୱେଶ୍ଚନ୍ ଆସୁଛି, ତାକୁ ସଲ୍ଭ କରିବାକୁ ହେଲେ ତମମାନଙ୍କୁ ପ୍ରଥମେ ଆଲଫାବେଟ୍, ଆମର ଯେଉଁ ଆଲଫାବେଟ୍ ଅଛି A to Z, ତାର ସିରିଜର ନମ୍ବର ତମକୁ ମନେ ରଖିବାକୁ ପଡ଼ିବ। ଓକେ, ଅଲରେଡ଼ି ଆମର ଆଲଫାବେଟ୍ ଚାପ୍ଟରଟି ସରିଯାଇଛି, ରିଜନିଂର ପାର୍ଟଟା ସରାଯାଇଛି। ତାର ଲିଙ୍କ ମଧ୍ୟ ମୋ ଡିସ୍କ୍ରିପସନରେ ତମେ ପାଇଯିବ, ଯଦି ନ ଦେଖିଛ ତମେ ଯାଇକି ଦେଖିପାରିବ। ସେଥିରେ ଅଲରେଡ଼ି ଆମ କ୍ଲାସରେ କ'ଣ କରିସାରିଛି? ଆଲଫାବେଟ୍ ସରିଛି ଅଲରେଡ଼ି, ତା ସହିତ ଲେଟର ମଧ୍ୟ ସରିଛି, ଆଉ ୱାର୍ଡ ଫର୍ମେସନ୍ ମଧ୍ୟ ସରିଛି। ତିନୋଟି ଭିଡ଼ିଓ ଆମର ଆଲଫାବେଟ୍ ରିଲେଟେଡ୍ ସରିସାରିଲାଣି। ଯେଉଁମାନେ ନ ଦେଖିଛ ରିଜନିଂର ଏଇ ପାର୍ଟ ଗୁଡ଼ିକ, ଆମର ଲିଙ୍କ ଡେସ୍କ୍ରିପସନରେ ମୁଁ ଦେଇଦେବି, ତମେମାନେ ଯାଇକି ମଧ୍ୟ ଦେଖିପାରିବ। ଓକେ, ସୋ ଯେଉଁମାନେ ଆମ ଚ୍ୟାନେଲକୁ ମଧ୍ୟ ନୂଆ ଆସିଛ, ଚ୍ୟାନେଲକୁ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଆମ ଭିଡ଼ିଓ ଆଉ ଏକ୍ସପ୍ଲାନେସନ୍ ତୁମମାନଙ୍କୁ ଭଲ ଲାଗୁଥିବ, ଦେନ୍ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କର। ଓକେ, ସୋ ତମମାନଙ୍କ ପାଇଁ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲ ଓପନ୍ ହେଇଛି। ଓକେ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତୁମେମାନେ ଜଏନ୍ କରିପାରିବ। ଯେକୌଣସି ଆମର ଡାଉଟ୍ ରହିଥିବ, ବା ଆମ related class related any notification ପାଇବାକୁ ହେଲେ, ତୁମେ ସର୍ବପ୍ରଥମେ ପାଇବାକୁ ହେଲେ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ କୋଉଠି ପାଇପାରିବ? ମୁଁ ତାକୁ ଡେସ୍କ୍ରିପସନରେ ମଧ୍ୟ ଦେଇଦେବି, ତୁମେ ସେଠୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇପାରିବ। ଓକେ, ସୋ ନେକ୍ସଟ ଫରୱାର୍ଡ ଯିବା, ଆଗକୁ ଯିବା, ଦେଖିବା। ବର୍ତ୍ତମାନ କ୍ୱେଶ୍ଚନ୍ ରହିଲା ତୁମର ଆଲଫାବେଟ୍ର ନମ୍ବର ମନେ ରଖିବା ଏ ଟୁ ଜେଡ୍। ତ କୋଡିଂ ଡିକୋଡିଂ କରୁଛ ମାନେ ତମେ ମନେ ରଖିବ ସବୁବେଳେ ଆଲଫାବେଟ୍ର ସିରିଏଲ ନମ୍ବର ତୁମକୁ ମନେ ରଖିବା କମ୍ପଲସରି। ଏମିତି ନୁହେଁ କି ଧର ମୁଁ ତୁମକୁ ପଚାରୁଛି କେ, ତମେ ଭାବିବ କେ 11, କ୍ୟୁ 17, ଏମିତି କହିବନି। ଯେମିତି ମୋ ପାଟିରୁ କ୍ୱେଶ୍ଚନ୍ ସରୁ ସରୁ ଆନ୍ସର ଆସୁଥିବା ଦରକାର, K 11, Q 17, T 20, okay, ଏଇ ଟାଇପ୍ର ଆସୁଥିବା ଦରକାର। ଯେମିତି ତମେ ଜାଣିଛ କ'ଣ ABCD, ABCD immediate ତମକୁ ଯିଏ ବି ପଚାରୁଛି ABCD ମାନେ କ'ଣ, ABCD 1 2 3 4 ଫଟା ସ୍କ୍ରିନ୍ କହୁଛ। ସେମିତି XYZ ତମେ କ'ଣ କହୁଛ? 24, 25, 25, 26, ତିନିଟା। ଏଇ ଯେଉଁ ସାତଟି ରହିଲା ABCD XYZ, ସାତଟି ତମ ମୁହଁରେ ଅଛି, ମୁଁ ଜାଣିଛି କମ୍ପଲସରି ତମ ମୁହଁରେ ଥିବ, କାରଣ ଏଇଟା ଆମର ଫାଷ୍ଟ। ABCD ହେଉଛି ଆମର କ'ଣ ଫାଷ୍ଟ, XYZ ହେଉଛି ଆମର ଲାଷ୍ଟ। ତ ଏଇ ସାତଟା ଯଦି ତମେ ମନେ ରଖିଛ, ଆଉ ବାକି ଗୁଡ଼ା କେମିତି ମନେ ରଖିବ? ଆହୁରି 19ଟା ରହିଲାଣି, 19ଟାକୁ ବି ମନେ ରଖିବ। ନ ରଖିଲେ ତମେ ଫର୍ମେସନ୍ କରିପାରିବ ନାହିଁ ବା କୋଡିଂ ଡିକୋଡିଂ କରିପାରିବ ନାହିଁ। ଇଏ 19 ସହିତ ଓନ୍ଲି 19 ନୁହେଁ, ଏଇଟା ଆମର କ'ଣ ଫରୱାର୍ଡରେ ଅଛି। ତ ଆଲଫାବେଟ୍ର କ'ଣ ଫରୱାର୍ଡରେ ବି ଅଛି ନମ୍ବର, ବ୍ୟାକୱାର୍ଡରେ ବି ଅଛି ନମ୍ବର। ଯେହେତୁ ଆମେ କୋଡିଂ ଡିକୋଡିଂ କରୁଛନ୍ତି, ମାନେ ନାହିଁ ଯେ ସେ ସବୁବେଳେ ଆମକୁ ଫରୱାର୍ଡ କ୍ୱେଶ୍ଚନ୍ କରିପାରିବ। ଏର ଆମର ଫରୱାର୍ଡ ପୋଜିସନ୍ କେତେ ହେବ? 1 ବି ହେଇପାରିବ। ତ ବ୍ୟାକୱାର୍ଡ ପୋଜିସନ୍ ହେଲେ କେତେ? ସେଟା 26 ବି ହେଇପାରିବ। ତ ତମକୁ କେତେ ହେଇଗଲା? ତମକୁ ଫରୱାର୍ଡରେ ବି 26ଟା ମନେ ରଖିବାକୁ ପଡ଼ିବ, ବ୍ୟାକୱାର୍ଡରେ ବି 26ଟା ମନେ ରଖିବାକୁ ପଡ଼ିବ। ତ ଏଇ ଯେଉଁ 26ଟା ମନେ ରଖିଛ କି ନାହିଁ? ଯଦି ବି ମନେ ନ ରଖିଛ, ଆମ ଦୁଇଟି କ୍ଲାସ୍ରେ ଅଲରେଡ଼ି ଏକ୍ସପ୍ଲେନ୍ ହେଇଛି, ଯଦି ବି ତାଠୁ ତମେ ନ ଜାଣିଛ, ଦେଖ ମୁଁ ଆଜି ତମକୁ କିଛିଟା ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଥରେ ତମେ 26ଟାକୁ ମନେ ରଖିବ। ଆଜି କ୍ଲାସ୍ରେ ଆମେ ଏତିକି ଡିସ୍କସନ୍ କରିବା, ମୁଁ କେମିତି ଆଲଫାବେଟ୍ର ସିରିଏଲ୍ ନମ୍ବର ମନେ ରଖିବ ସେତିକି କରିବା। ତ ନେକ୍ସଟ କ୍ଲାସ୍ରେ ଆମର ଯେଉଁ ହେବ, ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ କରିବା। ଓକେ, ସୋ ବର୍ତ୍ତମାନ ଦେଖ ମୁଁ କ'ଣ ଲେଖିଛି ହ୍ୱାଇଟ୍ ବୋର୍ଡରେ, ଆମର ଏ ରୁ ଜେଡ୍ ଯାଏଁ ଲେଖିଦେଇଛି। ତ ତମମାନଙ୍କୁ କ'ଣ ଏହାର ସିରିଏଲ୍ ନମ୍ବର ତମକୁ ମନେ ରଖିବାକୁ ପଡ଼ିବ। କେତୋଟି ସିରିଏଲ୍ ନମ୍ବର? ଗୋଟେ ହେଉଛି ଫରୱାର୍ଡ, ଓକେ, ଆଉ ଗୋଟେ କ'ଣ ବ୍ୟାକୱାର୍ଡ। ତ ଫରୱାର୍ଡ ବ୍ୟାକୱାର୍ଡ ଜାଣିଛ କି ନାହିଁ? ଫରୱାର୍ଡ ମାନେ ତମେ ଏ ରୁ ଜେଡ୍ ଯାଏଁ, ଏ ରୁ ଜେଡ୍ ଯାଏଁ କେମିତି ଯିବ? 1 2 26 ଯାଏଁ। ଓକେ, ତ ବ୍ୟାକୱାର୍ଡ ମାନେ କ'ଣ? ଜେଡ୍ ରୁ ଏ କୁ ଆସିବ କେମିତି? 1 2 ରୁ 26 ଯାଏଁ। ବୁଝିଲ? ମାନେ ତମର ସେଠି ବ୍ୟାକୱାର୍ଡରେ ତମର ଫାର୍ଷ୍ଟ ପୋଜିସନ କୋଉଟା ହେଇଯିବ? ଜେଡ୍ ହେଇଯିବ। ବଟ୍ ତମର ଫରୱାର୍ଡରେ ଫାର୍ଷ୍ଟ ପୋଜିସନ କୋଉଟା ହେଇଯିବ? ତମର ଏ ହେଇଯିବ, ଯୋଉଟାକି ଆମେ ଆଜ ୟୁଜୁଆଲ ଜେନେରାଲି ୟୁଜ୍ କରନ୍ତି। ଓକେ, ତ ଫରୱାର୍ଡ ଆଉ ବ୍ୟାକୱାର୍ଡ ଭିତରେ କେବେ କନଫ୍ୟୁଜନ ହବନି। ଯଦି ତମକୁ କ୍ୱେଶ୍ଚନ ଆସୁଛି ଫରୱାର୍ଡ ଡିରେକ୍ସନରେ ଯିବ, ଦେନ୍ ତମେ ଫାର୍ଷ୍ଟଟାକୁ ଚୁଜ୍ କରିବ। ଯଦି ତମକୁ ପଚାରୁଛି ବ୍ୟାକୱାର୍ଡ ଡିରେକ୍ସନରେ ଯିବ, ଦେନ୍ ତମେ ସେକେଣ୍ଡଟାକୁ ଚୁଜ୍ କରିବ। ଓକେ, ତ ବର୍ତ୍ତମାନ ଦେଖ, ତମେ ଭାବୁଥିବ ମୁଁ ଏ ରୁ ଜେଡ୍ ଲେଖିଦେଲି, ହେଲେ ତା ସିରିଏଲ ନମ୍ବର ଲେଖିଲିନି। ତ ସିରିଏଲ ନମ୍ବର ତମେ ତଳ ଡେସ୍କ୍ରିପସନ ଅଲରେଡ଼ି ମୋ ସ୍କ୍ରିନରେ ଦେଖାଉଛି, ତମ ସ୍କ୍ରିନରେ ଦେଖାଉଥିବ, ତମେ ପାଇଯିବ ଏ ରୁ ଜେଡ୍ ର ଫରୱାର୍ଡ ଆଉ ବ୍ୟାକୱାର୍ଡ ର ଡିରେକ୍ସନ ପୋଜିସନ କେତେ କେତେ ଅଛି। ମୁଁ ଯେମିତି ତମକୁ କହିଲି, ତମକୁ ଯଦି ଜଣେ କିଏ ସଡନ୍ କ୍ୱେଶ୍ଚନ କରୁଛି, କେ ର ଭ୍ୟାଲୁ ତମେ କହିବ 11, କ୍ୟୁ ର ଭ୍ୟାଲୁ ତମେ କହିବ 17, ଟି ର ଭ୍ୟାଲୁ 20, ଜେଡ୍ ର ଭ୍ୟାଲୁ 26। ଓକେ, ମୁଁ ଫରୱାର୍ଡରେ କହୁଛି। ତ ଆଜି ଦେଖିବା ଫରୱାର୍ଡର କିଛିଟା କୋଉଟା କୋଉଟା ତମେ ମନେ ରଖିଛ ମୋତେ କହିଦିଅ। ଦେଖ, ABCD ଏଇ ଚାରିଟା ସମସ୍ତଙ୍କର ମନେ ରହିବ। କ'ଣ ପାଇଁ ନା ଏଇଟା 1 2 3 4, ଏଇଟା ଆମକୁ ଆଉ ଘୋଷିବାକୁ ପଡ଼େନି। ସେମିତି ଏଠି ଆମର କେତେଟା ହେଇଗଲା? ଚାରିଟା ହେଇଗଲା। ଦେଖ, ମୋର ଯୋଉ ଯୋଉଟା ମୁଁ ହେଇଯାଉଛି, ମୁଁ ସେଇଟା ଏଠୁ ମାର୍କ କରିଦେଉଛି। ଏଠି ମୋର ଏ ହେଇଗଲା, ବି ହେଇଗଲା, ସି ହେଇଗଲା, ଡି ହେଇଗଲା, କାରଣ ଆମକୁ ଚାରିଟା ଘୋଷିବାକୁ ପଡ଼େନି। ସେମିତି ଆମର ଆଉ କୋଉଟା ହେଇଯାଏ? XYZ। X କେତେ? 24, 25, 26। ଫାର୍ଷ୍ଟ ଚାରୋଟି ଆଉ ଲାଷ୍ଟ ତିନୋଟି ତ ଆମକୁ ଘୋଷିବାକୁ ପଡ଼େନି। ଦେଖ, XYZ, ତାମାନେ ଆମର ଫାର୍ଷ୍ଟ ତିନି ଚାରିଟା ହେଇଗଲା ଆଉ ଲାଷ୍ଟ ତିନିଟା ହେଇଗଲା। ବର୍ତ୍ତମାନ ଆମର କେତେଟା ପଳେଇଲା? ସାତଟା ପଳେଇଲା।
ତ ବାକି ତମର ଯୋଉ ରହିଲା ଇ ରୁ ଡବ୍ଲ୍ୟୁ, ତ ଏଇଠୁ ଏତିକି ତମେ କେମିତି ମନେ ରଖିବ? ତାର ବହୁତ ସାରା ଫର୍ମୁଲା ଅଛି। ତମେ ମଧ୍ୟ ନିଜେ ମଧ୍ୟ ତମେ ଫର୍ମୁଲା କ୍ରିଏଟ୍ କରିକି ଯଦି ମନେ ରଖିବାକୁ ଚାହୁଁଥିବ, ନିଜେ କରିକି ରଖିପାରିବ। ଯେଉଁମାନେ କ୍ରିକେଟ ଲଭର, ଦେଖ, ଟିରେ କ'ଣ? ଟି 20 ମନେ ରଖିଦେବ। ଟି 20 ମାନେ ଟିର ପୋଜିସନ୍ ତମର କେତେ ହେଇଗଲା? 20 ହେଇଗଲା। ସିମ୍ପଲି ଟିର ପୋଜିସନ୍ କେତେ? 20। ସରିଲା ଗୋଟେ ଆମର। ସବୁବେଳେ ମନେ ଲାଗିବ ଟିର 20, 21 ହେଇଗଲା। ସେଇଭଳିଆ ଆଉ କ'ଣ ରହିଛି ତମର? ତମେ କୁହ, କ'ଣ କ୍ରିକେଟ ରିଲେଟେଡ୍ କ'ଣ ଅଛି? ଦେଖ, ଏଠି ତମର କ'ଣ ଅଛି? କେ। କେ କାଇଁ? ଏଠି ରହିଲା ତମର କେ। କେ ରେ କ'ଣ? କିଙ୍ଗସ୍ ଇଲେଭେନ୍ ପଞ୍ଜାବ ତମେ ଜାଣିଛ। କେ ର ଭ୍ୟାଲୁ କେତେ ହେଇଗଲା? 11। ଏଗୁଡ଼ା ତ ସବୁ କେବେ ଭୁଲିବନି। କ୍ରିକେଟ କଥା ମାନେ ତମେ କେବେ ଭୁଲିବନି, ଜାଣିଛି। ଓକେ, ଟି ରେ 20 ହେଇଗଲା, କେ ରେ 11 ହେଇଗଲା, କିଙ୍ଗସ୍ ଇଲେଭେନ୍ ପଞ୍ଜାବର। ତାମାନେ ତମର ଏଠି ଦୁଇଟା ପଳେଇଲା, ପୁଣି ଦୁଇଟା ପଳେଇଲା, ସାତଟା ହେଇଥିଲା, ଇଏ ଦୁଇଟା ହେଇଗଲା, ନଅଟା। ଆଉ ଏଠି ଦେଖ, ବର୍ତ୍ତମାନ ସିମ୍ପଲ ଦୁଇଟା ଯାଉଛି ମୁଁ। ଏମ୍ ଗୋଟେ ଅଛି, ଡବ୍ଲ୍ୟୁ ଗୋଟେ ଅଛି। ତମେ ଏମ୍ ହଉ ବା ଡବ୍ଲ୍ୟୁ ହଉ, ତମେ ଯଦି ସବୁ ଦେଖ, ଦୁଇଟାକୁ ତମେ ଯଦି ଟିକେ ରୋଟେଟ୍ କରିକି ଲେଖିବ, କୋଉ ଟାଇପ୍ର ହବ? ଏଇ ଟାଇପ୍ର ହଉନି କି ସବୁଗୁଡ଼ା? ତାମାନେ ଏଇଟା କେତେ ହେଉଛି? ଏଟା ବି 3 ହେଉଛି, ଏଟା ବି 3 ହେଉଛି। ତ ଏମ୍ ହେଇଗଲା ତମର କେତେ? ଖାଲି ଯୋଡ଼ି ଦେବ ଗୋଟେ 13। ଏଟା କେତେ ହେଇଯିବ ତମର? 23। ତାମାନେ 13, 23। ଖାଲି ଏଟା ଫାର୍ଷ୍ଟ ତମର 3 ହେଉଛି, ଏଟା ତମର ସେକେଣ୍ଡ 3 ହେଉଛି। ତ 13, ଏଟାରେ 23, ପୁଣି ଦୁଇଟା ଆଡ଼୍ ହେଇଗଲା। ଏଇ ଟାଇପ୍ର ଗୋଟେ ଲେଖା ଫର୍ମୁଲା ତମେ ମାନେ ପକେଇକି ମଧ୍ୟ ତମେ ମନେ ରଖିପାରିବ। ଏଇଟା ଯେମିତି ଟିକେ ରୋଟେଟ୍ କରିଦେଲା, ତମର କ'ଣ ହେଇଗଲା? 3 ହେଇଗଲା। ସେମିତି ଆଉ କିଛି ହେଇପାରିବ କି? ମନେ ଦେଖିଲ, ଦେଖ, ଏଠି ଗୋଟେ ଏଚ୍ ଅଛି। ଏଚ୍ଟା ଆମର କୋଉ ଟାଇପ୍ର ଲେଖା ହଉଛି? ଏଇ ଟାଇପ୍ର ଲେଖା ହଉନି? ତୁମେ ଦେଖିଥିବ, 8 ମଧ୍ୟ ଆମର କୋଉ ଟାଇପ୍ର ଲେଖାଯାଏ? ଏଠି ଯଦି ତମେ ଦୁଇଟା ଗାର ଦେଇ ଦଉଛ, 8, ତାମାନେ ଏଚ୍ଟା ଆମର କେତେ? 8। ପୁଣି ଗୋଟେ ହେଇଗଲା ତମର। ଏମିତି ଗୋଟେ ଗୋଟେ କରି ଦେଖ, ମୁଁ ସବୁ ତମର କଭର କରିଦେଉଛି। ଏଇଠି କେତେ ହେଇଗଲା ତମର? ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11, 12ଟା ଏତେ ତମର କଭର ହେଇଗଲାଣି। ଆଉ ଆର୍ରେ ଦେଖ କ'ଣ ତମର। ଆର୍ରେ ତମେ ମନେ ରଖିଛ, ଜାଣିଛ କି ନାହିଁ? ଆର୍ରେ ଆମକୁ କ'ଣ ମିଳେ? ଆର୍ରେ ଆମକୁ କ'ଣ ରାଇଟ୍ସ ମିଳେ? କ'ଣ କରିବାକୁ ରାଇଟ୍ସ ମିଳେ? ଭୋଟ ଦେବାକୁ ରାଇଟ୍ସ ମିଳେ। ଆର୍ କେତେ? 18। କେତେ ବର୍ଷ ମିଳେ ତମକୁ ଭୋଟ ଦେବାର ଅଧିକାର? 18 ବର୍ଷରେ। ତାମାନେ ଆର୍ ହେଇଗଲା 18 ତମର ରାଇଟ୍ସ ଟୁ ଭୋଟ। ଭୋଟ ଦେବାର ଅଧିକାର କେବେ ମିଳେ? 18ରେ ମିଳେ। ହେଇଗଲା, ପୁଣି ଗୋଟେ ହେଇଗଲା ତମର। ଓକେ, ତା ଛଡ଼ା ଆକୁ ଛାଡ଼ିକି ବି ଏଇ ଟାଇପ୍ର ତ ଗୋଟେ ଗୋଟେ କରିକି ତମେ ମନେ ରଖିପାରିବ। ୟୁରେ ମଧ୍ୟ ସେଇଭଳିଆ ତମେ ଅଣ୍ଡର 21 ଯେଉଁ ମ୍ୟାଚ୍ ହୁଏ ଜାଣିଥିବ, ତାକୁ ତମେ ମନେ ରଖିବ। ଅଣ୍ଡର 21, you ମାନେ 21। ଏମିତି ମଧ୍ୟ ତମେ ସବୁ ମନେ ରଖିପାରିବ। ଆଉ ଦେଖ, ଭି ଗୋଟେ ବଳି ପଡ଼ୁଛି ନା ଆମର ଏଇଠି ଲାଷ୍ଟ ତିନି ତିନି ଛଅଟା ଭିତରେ ଭି ଗୋଟେ ବଳି ପଡ଼ୁଛି। ଭିର ପୋଜିସନ କେତେ ହେବ? 22। ଏମିତି ତମେ ଦେଖିଥିବ, ଏଇଟା 21, ଏଇଟା 23, ତାମାନେ ଏଇଟା 22 ହବ ନା? ସେମିତି ମନେ ନାହିଁ। କେମିତି ଦେଖ, ଆମେ ଭିଟାକୁ ମୋଷ୍ଟଲି କେମିତି ଶୋ କରନ୍ତି? ଭି ଏମିତି ଶୋ କରନ୍ତିନି କି? ଦେଖ କେମିତି ହେଉଛି ଆମର, ଭି ଏମିତି ଶୋ କରନ୍ତି। ତ ଏଇଟା କ'ଣ ଆମର 112 ଦେଖାନ୍ତିନି କି? ତ ଆମର ଏଇଟା ହେଲା କେତେ? 22। ପୁଣି ଗୋଟେ ହେଇଗଲା ଦେଖ, ଭି ବି ହେଇଗଲା, ୟୁ ବି ହେଇଗଲା। ଲାଷ୍ଟ ଛଅଟା, ସାତଟା, ଆଠଟା, ନଅଟା, 10ଟା, 11, 12, 13, 14, 15 ହେଇଗଲା। ତ ଦେଖ, ଆକୁ ଛାଡ଼ିକି ବି କିଛିଟା ଅଛି ଯୋଉଟାକି ବହୁତ ବହୁତ ବର୍ଷ ପୂର୍ବରୁ ଚାଲୁଛି। ମୁଁ ଯେତେବେଳେ ପଢୁଥିଲି ବି ଚାଲୁଥିଲା, ଏବେ ମଧ୍ୟ ଚାଲୁଛି। କୋଉ ଫର୍ମୁଲା? ଗୋଟେ ଫର୍ମୁଲା ଅଛି ତମର କ'ଣ? ଇଜୋଟି। କିଏ ଜାଣିଛ କି? ଯଦି ନ ଜାଣିଛ, ଦେଖ, ମୁଁ କହିଦେଉଛି। EJOTY। କ'ଣ ହେଲା ତମର? ଇଜୋଟି। ଏଇଟା ତମର କ'ଣ? ଫିଫ୍ଥ ପୋଜିସନ ସବୁର। କ'ଣ ଫିଫ୍ଥ ପୋଜିସନ କହିଦେଲି ସାର୍, କ'ଣ କହିଦେଲେ ଗୋଟେ ଫିଫ୍ଥ ପୋଜିସନ? ଫିଫ୍ଥ ପୋଜିସନ କ'ଣ ଦେଖ, ଇ ହେଉଛି ତମର କେତେ? 5। ଜେ କେତେ ହେଇଯିବ? 10। ଆର ଦୁଇ ଗୁଣ, ପୁଣି ତିନି ଗୁଣ ଦେଲେ କେତେ ହେଇଯିବ? 15। ଟି କେତେ? 20। ୱାଇ କେତେ? 25। ଦେଖିଲ, ଆର ଭିତରେ ମୁଁ ତମକୁ ଯୋଉ କହିଥିଲି, ଟି କହିଥିଲି 20, ଟି 20 ହେଇଛି ତ, ଆଉ ୱାଇ ତ ତମେ ଜାଣିଛ ଅଲରେଡ଼ି 25। ତ ଏଇଠି ତମର ଅଲରେଡ଼ି ଦୁଇଟା ମନେ ରହିଗଲା ନା ଇଜୋଟିରେ? ଇ ମାନେ ଇରେ କ'ଣ?
5 ଆସିଗଲା, ଜେରେ ତମର 10 ଆସିଗଲା, ଓରେ ତମର 15 ଆସିଗଲା। ଆଉ ଯିଏ ଆମେ ସିରିଏଲ ଆମେ 13 ପଣିକା ମନେ ରଖିବାକୁ କଷ୍ଟ, କିନ୍ତୁ ତମେ 5 ପଣିକା ସମସ୍ତେ ମନେ ରଖିଥିବ, 10 ପଣିକା ବି ମନେ ରଖିଥିବ। ତ ଇଜୋଟିରେ ଦେଖ, 5, 10, 15, 20, 25, ଏଇଟା ସବୁ ମନେ ରଖିପାରିବ। ଏଇ ଗୋଟେ ବଢ଼ିଆ ଲେଟରଟା ବି ଶୁଣା ହେଉଛି ଇଜୋଟି, ଏଇଟା ମନେ ରଖିଦେବ। ତ ଏଇଟା ମନେ ରଖିଦେଲେ ତମେ ସବୁର ପୋଜିସନ କ'ଣ ଜାଣିଲ? 5, 10, 15, 20, 25, EJOTY ମନେ ରହିଗଲା। ତ ଓ ଯୋଉଠି ଯାହାର ମନେ ରହିଗଲା, ତ ଓ ପରଟା ହିଁ ପି। 5 ପରେ 6 ମାନେ କେତେ? 15 ପରଟା କେତେ ହେଇଯିବ ଏଇଟା? ଇ ତମେ ଜାଣିଦେଲ। ତମେ ଏ ଟୁ ଓ ଯାଏଁ ଲେଖିକି, ତମେ ଅଧେ ପିଲା ଥିବେ ପରୀକ୍ଷାରେ କ'ଣ କରିଥିବେ, ଆଗେ ଲେଖିଦେବେ ABCD କରିକି 26ଟା ଆଗେ ଲେଖିବେ, ତାପରେ 1 2 3 ଲେଖିବେ। ତମେ ନିଜେ ଭାବ, ଯଦି ABCD ଲେଖିବ 26ଟା, ମିନିମମ୍ ତମକୁ 1.5 ମିନିଟ୍। ପୁଣି ତମେ 1 2 ଲେଖିବ 26 ଯାଏଁ, 1 ମିନିଟ୍। ଏଇଠି ତମର 2.5 ମିନିଟ୍ ଲସ୍ ହେଇଗଲା। ତମର ତ ଏକ୍ଜାମରେ 90 କ୍ୱେଶ୍ଚନକୁ 90 ମିନିଟ୍, ତ ଗୋଟେ ମିନିଟ୍ ଗୋଟେ କ୍ୱେଶ୍ଚନକୁ। ତମର ତ ଏଇଠି 2 ମିନିଟ୍ ତମେ ଅଲରେଡ଼ି ଲେଖିବାରେ ଲସ୍ କରିଦେଲ। ତ ଟାଇମ୍ ତମେ କୋଉଠି ସେଭ୍ କରିବ? ତ ସିମ୍ପଲି ତମେ ଯଦି ଇଜୋଟି ମନେ ରଖିଦେଲ, ତମେ ଜାଣିଲ କ'ଣ? ଓର ଓ ପଚାରୁ କି କ୍ୟୁ ପଚାରୁ କି ଆର୍ ପଚାରୁ କି ଏସ୍ ପଚାରୁ, ତମେ ଯଦି ଓ ମନେ ରଖିଛ 15, ତମେ ଓରୁ ପାଖରୁ ଲେଖିପାରିବ ନା OPRS। At least 26ଟା ଲେଖିବା ବଦଳରେ 4ଟା ଲେଖିପାରିବ, 15, 16, 17। ବୁଝିଲ? ତ ତମର ହେଇଗଲା କ'ଣ? ଓ ହେଇଗଲା 15, ପି ହେଇଯିବ 16, କ୍ୟୁ ହେଉଛି ତମର କେତେ? 17। କ୍ୟୁ ମଧ୍ୟ ଆମେ କ'ଣ ଏମିତି ଲେଖନ୍ତିନି କି? ତ କ୍ୟୁ ଏଇ ଯୋଉ ଟାଇପ୍ ଆମର ଦେଖ ଏଇଠି, ତ ଏଇଠି ଯଦି ତମେ ଗୋଟେ ଗାର ଦେଇଦେବ, କେତେ ହେଉଛି? 7। ତ 7 ପୋଜିସନ ତ ଆମର ଇଆଡ଼େ ରହିବା କଥା। ତ ଏତେ ଦୂରରେ ମାନେ କେତେ ରହିବ? ଆଉ ତ 27 ଯିବନି ନା, କାରଣ ଆମର 26 ଲାଷ୍ଟ। ତାମାନେ ତା ପଛରୁ ଗୋଟେ ଗାର ଦେଇଦେଲ 17, କ୍ୟୁ 17। ଇଏ ବି ଗୋଟେ ଷ୍ଟାଇଲ ମନେ ରଖିପାରିବ। କୋଉ ୱେରେ ବି ତମେ ମନେ ରଖିପାରିବ, ବଟ୍ ଯେତିକି we ଆମ ପାଖରେ ଅଛି ମୁଁ ତମମାନଙ୍କୁ ଜଣେଇ ଦେଉଛି। ଓକେ, ବୁଝିଲ? ଇଏ ହେଲା ତମର ଓ ମନେ ରହିଗଲା। ଦେଖ, ଆଉ ଗୋଟେ ୱାର୍ଡ ମଧ୍ୟ ତମକୁ କହୁଛି, ଗୋଟେ ମେଡିସିନ ୱାର୍ଡ ବା ଗୋଟେ ଇଞ୍ଜେକ୍ସନ ୱାର୍ଡ ଟାଇପର। ଏଟା ମଧ୍ୟ ବହୁତ କାଳରୁ ଅଛି, ହେଲା ସିପ୍ଲୋରକ୍ସ। ଦେଖ, ଗୋଟେ ୱାର୍ଡ ଅଛି, ତାକୁ ଯେମିତି ଆମେ ଇଜୋଟି ମନେ ରଖୁଥିଲେ କ'ଣ 5, 10, 15, 20, 25, ଇଏ ମଧ୍ୟ ସେଇଭଳିଆ ସିମ୍ପଲ, 3, 6, 9, 12, 15, 18, 21, 24। ମାନେ ଜାଣିକି ମୁଁ ତିନିକ ପଣିକା ଲେଖିଦେଲି ଏଠି, 3, 6, 9, 12, 15, 18, 21, 24। କ'ଣ ହେଇଗଲା ଆମର? ସି ଦେଖ, ସି ତ ଅଲରେଡ଼ି ତମେ ଜାଣିଛ, ଫିର ବି ତମେ କୋଉଟା ଜାଣିଗଲ? ଗୋଟେ କ୍ରିଟିକାଲ ସିରେ 3 ପଳେଇଲା ପରେ ଏଫ୍ ଜାଣିଦେଲ। ଏଫ୍ଟା ଆମର ସର୍ଟକଟ୍ କିଛି କୁହା ହେଇନଥିଲା, ତ ଏଫ୍ ତମର ଏଇଠି ହେଇଗଲା କୋଉଥିରେ? 6ରେ। I ମଧ୍ୟ କଭର ହେଇନଥିଲା, I ମଧ୍ୟ କଭର ହେଇଗଲା ତମର କେତେ? 9। ଏଲ୍ ତମର କଭର ହେଇନଥିଲା, ଏଠି କଭର ହେଇଗଲା 12। ଓ ଏଠି କହିଥିଲି ଓ 15, ଅଲରେଡ଼ି ଆମେ ଏଇ ଯୋଉଟିରେ ଜାଣିଛନ୍ତି, ତ ଓ ତ ଅଲରେଡ଼ି ଆମର କଭର ହେଇସାରିଛି। ଆର୍ ମଧ୍ୟ କଭର ହେଇଛି, ଫିର ବି ତମେ ଦେଖ ସେମ୍ ସେମ୍ ପାଉଛ, 15, ଇଏ ବି 18, ପୋଜିସନ ସମାନ। You already ପାଇଛ 21, ଏଥିରେ ମଧ୍ୟ ତମେ ମନେ ରଖିପାରିବ 21 ଆଉ 24 ମଧ୍ୟ ତମେ ପାଇଗଲ। କୋଉଟା? ୱାଇ, ସରି, ଏକ୍ସ। ଓକେ, ତ ଇଏ ମଧ୍ୟ ଗୋଟେ ତମର ଫର୍ମୁଲା। ଦୁଇଟା ଫର୍ମୁଲା ୟୁଜ୍ କରିକି ତମେ ବାହାର କରିପାରିବ। ଆଉ ଯେଉଁ ସର୍ଟକଟ୍ ସବୁ କହିଲି ତମକୁ, ସେଗୁଡ଼ା ମଧ୍ୟ ତମେ ୟୁଜ୍ କରିପାରିବ। କ'ଣ ପାଇଁ? ଛୋଟ ଛୋଟ କି ଗୁଡ଼ା ୟୁଜ୍ କରିବ, ତମେ ମନେ ରଖିପାରିବେ। ତମେ ନିଜେ ବି ଗୋଟେ ଗୋଟେ କ୍ରିଏଟ୍ କରିପାରିବ। ଯୋଉ ତମକୁ ଯଦି ତମମାନଙ୍କୁ ମନେ ରଖିବାର ଅଛି, ତ ତମେମାନେ ନିଜେ ମଧ୍ୟ କ୍ରିଏଟ୍ କରିକି ମନେ ରଖିପାରିବ। ଓକେ, ଆଉ ଗୋଟେ କଥା ମନେ ରଖିଥିବ ସବୁବେଳେ, ଆଉ ଦେଖ, ବର୍ତ୍ତମାନ ଆମେ ଜାଣିଲେ କ'ଣ ଜାଣିଲେ? ଫରୱାର୍ଡ ଗୁଡ଼ା କେମିତି ମନେ ରଖିବ, ସିରିଏଲ ନମ୍ବର ସବୁ, କିଛିଟା ଫର୍ମୁଲା ମୁଁ ତମକୁ କହିଦେଲି, କିଛିଟା ଟ୍ରିକ୍ସ ମୁଁ ତମକୁ କହିଦେଲି, ସେଇଥିରୁ ତମେମାନେ ମନେ ରଖିଦେଇ ପାରିବ। ବର୍ତ୍ତମାନ ତମମାନଙ୍କର ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଚାଲିଥିବ, ସାର୍, ଫରୱାର୍ଡ ପାଇଁ ଏତେ ଗୁଡ଼ିଏ କ୍ୱେଶ୍ଚନ୍ ତ କହିଦେଲେ, ଏତେ ଗୁଡ଼ିଏ ଅପସନ୍ କହିଦେଲେ, ଏତେ ଗୁଡ଼ିଏ ଟ୍ରିକ୍ କହିଦେଲେ, ହେଲେ ବ୍ୟାକୱାର୍ଡ ମନେ ରଖିବା ଭାରି କଷ୍ଟ ହେଇଯିବ, ଓଲଟାଟା କେମିତି ମନେ ରଖିବା? ତା ପାଇଁ ବି ଟ୍ରିକ୍ ଅଛି।
ଯେକୌଣସି ତମକୁ ଗୋଟେ ମନେ ରଖିବାକୁ ପଡ଼ିବ, ଫରୱାର୍ଡ ହଉ କି ବ୍ୟାକୱାର୍ଡ ହଉ, ଯେକୌଣସି ଗୋଟେ ତମକୁ ମନେ ରଖିବାକୁ ପଡ଼ିବ। ଯଦି ତମେ ଫରୱାର୍ଡର ପୁରା 100% ପରଫେକ୍ଟ, ଯିଏ ଯୋଉ କ୍ୱେଶ୍ଚନଟା ପଚାରିବ କହିପାରିବ, ଯୋଉ ସିରିଏଲ ନମ୍ବରଟା ପଚାରିବ ଯିଏ ତମକୁ କହିପାରିବ, ଯେମିତି ତମେ ABCDXYZ କୁହ, ଯୋଉଠୁ ତମକୁ ଯିଏ ପଚାରିବ ତମେ ଯଦି କହିଦେଇପାରିବ, ସେଇ ଟାଇପ୍ର ବ୍ୟାକୱାର୍ଡ ତମମାନଙ୍କୁ ବାହାର କରିବା ପାଇଁ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ବ୍ୟାକୱାର୍ଡ ପାଇଁ ମୁଁ ତମକୁ ଗୋଟେ ସର୍ଟ ଫର୍ମୁଲା କହିଦେବି, ଗୋଟିଏ ଫର୍ମୁଲା କହିବି ଯୋଉଟାକି ତମକୁ କାମ ଦେଇଦେବ। କ'ଣ ଫର୍ମୁଲାଟା? 27 minus forward. So 27 minus forward କ'ଣ? ସୋ 27 ରୁ ଗୋଟେ ଯୋଉ ନମ୍ବରଟା ତମକୁ ପଚାରିଥିବ, ସେଇ ନମ୍ବରଟା ଯେତେବେଳେ ତମେ ବ୍ୟାକୱାର୍ଡ ପୋଜିସନ ବାହାର କରିବା ପାଇଁ ଫରୱାର୍ଡ ପୋଜିସନ ମାଇନସ୍ କରିଦେବ, ତମକୁ ଆନ୍ସରଟା ବାହାରିଯିବ। ଜଷ୍ଟ ଲାଇକ୍ ତମେ ଜାଣିଛ କେତେ ବ୍ୟାକୱାର୍ଡ ପୋଜିସନ 26, ଜେଡ୍ ର କେତେ? 1। ତ ତମକୁ କ'ଣ କହିଛି? 27 ଜେଡ୍ ର ବାହାର କର, 27 ମାଇନସ୍ ଫରୱାର୍ଡ ନମ୍ବରର କେତେ? ଫରୱାର୍ଡ ନମ୍ବରଟା କେତେ ଜେଡ୍ ର? 26। ତ 26 କେତେ ହେଇଗଲା ତମର? 1 ବାହାରିଲା ନା? ସେମିତି ତମେ ବାହାର କରିବ ଏ ର। ଏ ର କେତେ? 27 ମାଇନସ୍ 1 କେତେ ହେଲା? 26 ବାହାରିଲା ନା? ଯଦି ତମେ ଫରୱାର୍ଡ ପୁରା 100% ମୁହଁରେ ପାଣି ହେଇଯାଇଛି ପୁରା, ଯୋଉ କୁହନ୍ତି ପଚାରି ପଚାରି ପାଟିରୁ ବାହାରିବ, ଜିଭରେ ଅଛି, ତମେ କହିବନି ଜିଭରେ ଅଛି, ସେମିତି କହିବନି, ପଚାରି ପଚାରି ଯେମିତି ପାଟିରେ ବାହାରୁଥିବ, ସେଇଟା ଯଦି ମନେ ରଖିଲ, ଦେନ୍ ତମକୁ ବ୍ୟାକୱାର୍ଡ ପୋଜିସନକୁ ବାହାର କରିବା ପାଇଁ only 27 minus current position of that forward number, okay, forward letter. ତ ସାଙ୍ଗେ ସାଙ୍ଗେ ବାହାରିବ। ତାପରେ ବି ତମମାନଙ୍କୁ ଯଦି ଡାଉଟ୍ ରହୁଛି, ଏଇ ଟାଇପ୍ର ତମକୁ ଯଦି ଟ୍ରିକ୍ ଦରକାର, ତମମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଯାଇକି ନେକ୍ସଟ ଭିଡ଼ିଓରେ କହିବି। ଯଦି ତମେ ମନେ ରଖିପାରିବ, ଏଇ ଥ୍ରୋରେ ମନେ ରଖିବ, ତମେ ସବୁବେଳେ ଟ୍ରାଏ କର ଫରୱାର୍ଡଟାକୁ ମନେ ରଖିବା ପାଇଁ। ସୋ ଫରୱାର୍ଡ ମନେ ରଖିଦେଲେ ତମେ ବ୍ୟାକୱାର୍ଡଟା ମନେ ରଖିବା ସହଜ। ଓକେ, ତ ବ୍ୟାକୱାର୍ଡ ପାଇଁ ମଧ୍ୟ ବହୁତ ସାରା ଅପସନ୍ ଅଛି, ବହୁତ ସାରା ଟ୍ରିକ୍ ଅଛି, ତାକୁ ମଧ୍ୟ ତମେ ଯଦି ଚାହିଁବ ଆମେ ନେକ୍ସଟ କ୍ଲାସ୍ ତାକୁ ଡେସ୍କ୍ରାଇବ୍ କରିପାରିବା। ଓକେ, ଦେଖ, ବର୍ତ୍ତମାନ ତମମାନେ କ୍ଲିୟର ହେଇଗଲ କୋଡିଂ ଆଉ ଡିକୋଡିଂ କ'ଣ। କୋଡିଂ ଡିକୋଡିଂ କରିବା ପାଇଁ ତମର ଯେଉଁ ଲେଟରର ନମ୍ବର ମନେ ରଖିବା, ଫରୱାର୍ଡ ବା ବ୍ୟାକୱାର୍ଡର ନମ୍ବର ମନେ ରଖିବା ପାଇଁ ତାକୁ କେମିତି ମନେ ରଖିବ, କେଉଁ ଟ୍ରିକ୍ରେ ମନେ ରଖିବ, ତାକୁ ସବୁ ଆମେ କଭର କଲେ। ତ ବର୍ତ୍ତମାନ ଆମେ ଏସବୁ ଶିଖିଲେ କ'ଣ ପାଇଁ? ଆମର ଏକ୍ଜାମରେ ରିଜନିଂ ଆସୁଛି, ରିଜନିଂରେ କୋଡିଂ ଡିକୋଡିଂ ଆସୁଛି, ତା ପାଇଁ ଆମେ ଟାଇମ୍ ସେଭିଂ କରିବା ପାଇଁ ଏତେ ସବୁ ଟ୍ରିକ୍ ଶିଖିଲେ। ତ ବର୍ତ୍ତମାନ ଆମେ କଭରକୁ ଯିବା। କ'ଣ ଯିବା? ଏକ୍ଜାମରେ କେଉଁ ଟାଇପ୍ର ତମର କ୍ୱେଶ୍ଚନ୍ ଆସୁଛି। ତ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ତମର? ଦେଖ, କୋଡିଂ ଡିକୋଡିଂ ଆମେ ବହୁତ ସାରା ଟାଇପ୍ର ଆସୁଛି, ତ ମୁଁ ତାକୁ ସର୍ଟରେ କରିଦେଇଛି କେତେ? 5 ପ୍ରକାର ଡିଭାଇଡ୍ କରିଦେଇଛି। ଓକେ, ତ ଏଇ 5 ପ୍ରକାର ତମେ ଯଦି ବୁଝିଯିବ, ତ 5 ପ୍ରକାର ହିଁ ତମର ଗୋଟିଏ କ୍ୱେଶ୍ଚନ୍ କମ୍ପଲସରି। ତ ତମକୁ ବହୁତ ବେଶୀ ଟାଇମ୍ ବି ଲାଗିବନି। ମୋ ଟ୍ରିକ୍ ସବୁର ଗୋଟେ ଗୋଟେ ଟ୍ରିକ୍ କହିଦେବି, ସେଇ ଟ୍ରିକ୍ ଦ୍ୱାରା ତମେ ଆପ୍ଲାଏ କରିବ, ଡାଇରେକ୍ଟ ଆନ୍ସର ତମର ଗୋଟେ ମିନିଟ୍ କ'ଣ, ତମକୁ 30 ସେକେଣ୍ଡରେ ଆନ୍ସର ଦେବ। ଓକେ, ତ ବର୍ତ୍ତମାନ ଦେଖ, 5 ପ୍ରକାର କ'ଣ କ'ଣ? ଲେଟର କୋଡିଂ, ଗୋଟେ ତମର କ୍ୱେଶ୍ଚନ୍ ଆସିବ ଲେଟର କୋଡ଼ିଂ ଟାଇପ୍ର, ନହେଲେ ଆସିବ କ'ଣ ଡିରେକ୍ଟ ଲେଟର କୋଡ଼ିଂ। ଓକେ, ଇଏ ଗୋଟେ ଟାଇପ୍ର। ନମ୍ବର ବା ସିମ୍ବଲ କୋଡ଼ିଂ ଗୋଟେ ଆସିଥାଇପାରେ। ଆଉ ଗୋଟେ କ'ଣ ଆସିପାରିବ? ମେସେଜ ୱାର୍ଡ କୋଡ଼ିଂ ବା ନ୍ୟୁମେରାଲ କୋଡ଼ିଂ। ଆଉ ଗୋଟେ କ'ଣ ଆସିବ? ସବଷ୍ଟିଚ୍ୟୁସନ୍ କୋଡ଼ିଂ। ତ ଏଇଠି ରହିଲା ତମର କେତେ ପ୍ରକାର? ପାଞ୍ଚ ପ୍ରକାର। ତ ପାଞ୍ଚ ପ୍ରକାରର କୋଡ଼ିଂ ଡିକୋଡ଼ିଂ ତମର କ୍ୱେଶ୍ଚନ୍ ଆସିବ। ତ ଆକୁ ସବୁ ଦେଖିବା। ଏ ସବୁର ଗୋଟେ ଗୋଟେ ଏକ୍ଜାମ୍ପଲ୍, ଦୁଇଟା ଏକ୍ଜାମ୍ପଲ୍ ଦେବି, ତା ସହିତ ତମମାନଙ୍କୁ ଗୋଟେ ଲେଖା ପ୍ରାକ୍ଟିସ୍ ସେଟ୍ ବି ଦେବି। ଓକେ, ତ ପ୍ରାକ୍ଟିସ୍ ସେଟ୍ରେ ଯେଉଁମାନଙ୍କର ଯେଉଁଟା ପ୍ରୋବ୍ଲେମ୍ ହେବ, ବୁଝି ନ ପାରିବ, ତାକୁ ସବୁ କମେଣ୍ଟ ବକ୍ସରେ କମେଣ୍ଟ କରିବ, ତା ପାଇଁ ଆମେ ସେପାରେଟ୍ କ୍ଲାସ୍ କରିବା। ଓକେ, ତ ଆଜିର କ୍ଲାସ୍ରେ ଆମେ ଏତିକି ବୁଝିଲେ। ତ ନେକ୍ସଟ କ୍ଲାସ୍ରେ ଯଦି ଏଇ କ୍ଲାସ୍ରେ ତମମାନଙ୍କୁ କିଛି ଡାଉଟ୍ ବି ରହିଯାଇଥାଏ, କୌଣସି ଟିପ୍ସରେ ଆଉ ଏକ୍ସଟ୍ରା ଆଡ଼ିସନ୍ ଦରକାର, ତମେମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କର। ଆମେ ଯେଉଁ ନେକ୍ସଟ ସେକ୍ସନଟା ଷ୍ଟାର୍ଟ କରିବା, ନେକ୍ସଟ ସେକ୍ସନରେ ଏଇ ଯେଉଁ ପାଞ୍ଚଟି ଆମେ ଡେସ୍କ୍ରାଇବ୍ କରିବା, କେମିତି ହେଉଛି, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଓକେ, ତ ସେଇ କ୍ଲାସ୍ ପୂର୍ବରୁ ଆମେ ତାର ରିଭିଜନରେ ମୁଁ ଆଉ କିଛିଟା ପଏଣ୍ଟ ତମମାନଙ୍କୁ କହିଦେମି। ବଟ୍ ନେକ୍ସଟ କ୍ଲାସ୍ ପୂର୍ବରୁ ତମେମାନେ ଯେମିତି ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ଟାକୁ ପୁରା ମାଇଣ୍ଡରେ ସେଟ୍ କରିଦେଇଥିବ। ଓକେ, କୋଉଟା କୋଉଟା ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ର ପୋଜିସନଟାକୁ ଯେମିତି କରି ଯେ ପଚାରୁ ପଚାରୁ ଯେମିତି ତମକୁ ଆନ୍ସରଟା ଆସୁଥିବା ଦରକାର। ତ ଦେଖିନିଅ, ଏଇ ପାଞ୍ଚଟି ଲେଖିନିଅ, ନୋଟ୍ ଡାଉନ୍ କରିକି ରଖୁଥିବ। ଓକେ, ଯେଉଁ ଯେଉଁ ଟିପ୍ସ ଗୁଡ଼ା ମୁଁ କହୁଛି ତମକୁ, ଟିପ୍ସ କହୁଛି, ତାକୁ ସବୁ ନୋଟ୍ ଡାଉନ୍ କରି ରଖୁଥିବ। ଖାତା ପେନ୍ ଧରିକି ବସୁଥିବ, ଯେଉଁଗୁଡ଼ା ପଢ଼ା ହେଉଛି ତମେ ଲେଖିକି ରଖିବ, କାରଣ ଏତେ ସବୁ ଫ୍ରିରେ କେହି ପଢ଼ଉନଥିବେ। ସମସ୍ତେ କହୁଥିବେ, ସବୁ ୟୁଟ୍ୟୁବ୍ ଦେଖୁଥିବ, ବହୁତ ସାରା କ'ଣ ଡାଇରେକ୍ଟ କ୍ୱେଶ୍ଚନ୍ ଆଣ, ଡିସ୍କସନ୍ କରିଦିଅ, ଡିସ୍କସନ୍ କରିକି ତମକୁ କେମିତି ହେଲା କହିଦେବେ। ପୋଜିସନ୍ ଏଠି +1 ହେଇଗଲା, ଏଠି ଜେ ଥିଲା, ତା ପରଟା କେ ବୋଲି କେ ହେଇଗଲା, ଏମିତି। ତ ଏଇ ଟାଇପ୍ର ମୁଁ କେହି ବୁଝେଇନି, ବହୁତ ରେୟାର। ତ ସବୁ ଲେଖିକି ରଖୁଥିବ। କିଛି ବି ଡାଉଟ୍ ହେଲେ ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଅଲରେଡ଼ି କହିସାରିଛି, ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ତୁମେମାନେ ମଧ୍ୟ ଯାଇକି ଜଏନ୍ କରିପାରିବ। କିଛି ଯଦି କ୍ୱେଶ୍ଚନ୍ ଦରକାର, ତାର PDF ମଧ୍ୟ ତୁମେମାନେ ସବୁ ପାଇପାରିବ। କେଉଁଥିରେ? ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତାର PDF ପାଇପାରିବ। ଓକେ, ଆଜିର କ୍ଲାସ୍ ଏଇଠି ରଖିବା। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତୁମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର। ନେକ୍ସଟ ପାର୍ଟ ଆସିବା ତୁମେ ପ୍ରଥମେ ପାଇପାରିବ। Okay, thank you.